ଶୁଣନ୍ତୁ, କଂଗ୍ରେସ ପରିବାର ସବୁବେଳେ ଲୋକଙ୍କ ସହିତ ଅଛି। କଂଗ୍ରେସ 1ରୁ 1 11 ହେବାର ଦମ କଂଗ୍ରେସର ଅଛି। ବର୍ତ୍ତମାନ ସବୁ ଆମର ହେଭି ୱେଟ୍ ମାନେ ଆମେ ଏକାଠି ହେଲୁଣୁ ଏବଂ ସମସ୍ତ ସବୁ ପୁରୁଣା ଆମର ଯେଉଁ ସିନିୟର ଲିଡର ମାନେ ଏକାଠି ହେଲୁଣୁ ଏବଂ ଆମର ଆଗାମୀ ଦିନରେ ଜୋରଦାର ସରକାରଙ୍କୁ ବିରୋଧ କରାଯିବ। ଆପଣଙ୍କର ଆମେ ଏକାଠି ହେଇ କାମ କରିବୁ, ଲୋକଙ୍କ ସହିତ ଅଛୁ, ଏସବୁ ନେଇକି ଆମେ ଇଏ କରୁଛୁ।
ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି।
ପଞ୍ଚାୟତ ଇଲେକ୍ସନ ଭଲ ହେବ। ଆପଣଙ୍କର ଅର୍ବାନ ବି ଅଛି, ମ୍ୟୁନିସିପାଲିଟି ଇଲେକ୍ସନ ଭଲ ହେବ। ଲୋକ ବର୍ତ୍ତମାନ ଲୋକ ମୁହଁ ବି ଫେରେଇଲେଣି। ଆପଣଙ୍କର ବିଜେଡ଼ି ସରକାର ଗଲା, ଆପଣଙ୍କ 5T ଯୋଗୁଁ ବିଜେଡ଼ି ସରକାର ଗଲା। ଆପଣଙ୍କ ଯେଉଁ ଏ ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ଏ ଓଡ଼ିଶା ଅସ୍ମିତା ଏମାନେ ବି ଯିବେ। ଆପଣଙ୍କ ଲୋକ ବି ବର୍ତ୍ତମାନ ମୁହଁ ଫେରେ ଆରମ୍ଭ କଲେଣି। ଏଇଟା ଆମେ ଗୋଟେ ଦଳୀୟ ତରଫରୁ କହୁନି, ମୁଁ ଗୋଟେ ପ୍ରଥମେ ଗୋଟେ ଓଡ଼ିଶାର ସିଟିଜେନ୍ ହିସାବରେ କହୁଛି, ତାପରେ ମୁଁ ମୋର ପରିବାର, କଂଗ୍ରେସ ପରିବାର କଥା କହୁଛି। ବର୍ତ୍ତମାନ ଯାହା ଏମାନେ ଲୋକଙ୍କୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରକାର କାମ ଏମାନେ କରୁନାହାନ୍ତି। ଏସବୁ ନେଇକି ଆମେ ଆମର ଇଏ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ଆଜି କଂଗ୍ରେସ ତରଫରୁ ବାସଭବନ ଘେରାଉ ହେଉଛି ନାରୀ ନିର୍ଯାତନାକୁ ନେଇକିରି।
ଶୁଣନ୍ତୁ, ବାର ବାର ଆମେ ଏ ସରକାରଙ୍କୁ ସଚେତନ କରାଉଛୁ। କଂଗ୍ରେସ ପରିବାର ତରଫରୁ, କଂଗ୍ରେସ ପାର୍ଟି ତରଫରୁ ସବୁବେଳେ ଆମେ ସଚେତନ କରାଉଛୁ, ଆପଣମାନେ ଲୋକଙ୍କ କାମ କରନ୍ତୁ ଏବଂ ଲୋକଙ୍କ ସହିତ ରୁହନ୍ତୁ। ଆପଣ ଦେଖନ୍ତୁ, ମାଲକାନଗିରି କଥା କୁହନ୍ତୁ କି ଆପଣଙ୍କର ବରୀ କଥା କୁହନ୍ତୁ କି ଆପଣଙ୍କର ଆଜି ଗୋଟେ ଏଇ କେନ୍ଦୁଝରଟି ଗୋଟେ କ'ଣ ହେଇଛି ଏମିତି। ତେଣୁ ଏମାନେ ବର୍ତ୍ତମାନ ଲୋକଙ୍କ କାମ କରୁନାହାନ୍ତି। ମାଆଙ୍କୁ ସମ୍ମାନ ଦେବା ତ ଛାଡ଼ନ୍ତୁ, ଏମାନେ ଯେଉଁ ପ୍ରକାର ବର୍ତ୍ତମାନ ଲୋକଙ୍କ ସହିତ କରୁଛନ୍ତି, ୟାଙ୍କୁ ତୁରନ୍ତ ସରକାରରୁ ପଦପଦରୁ ହଟାଇବା ଦରକାର। ଏବଂ ଆମର କଂଗ୍ରେସ ତରଫରୁ ସମସ୍ତ ସଭ୍ୟମାନେ ଆମେ ଯାଇକି ବର୍ତ୍ତମାନ ସିଏମ୍ ରେସିଡେନ୍ସି ଘେରାଉ କରିବୁ, ଯେପର୍ଯ୍ୟନ୍ତ ଆର ନ୍ୟାୟ ମିଳିନାହିଁ। ଯେଉଁ ସିଏ ବି ଆଦିବାସୀ ଝିଅଟିଏ, ତାର ଯେପର୍ଯ୍ୟନ୍ତ ତାକୁ ନ୍ୟାୟ କି ତାର ତଦନ୍ତ ହେଇନାହିଁ, ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଆସାମୀ ଆରେଷ୍ଟ ହେବା ଦରକାର ଏବଂ ତା ପରିବାର ନ୍ୟାୟ ପାଇବା ଦରକାର। ଏ ନେଇକି ଆମ କଂଗ୍ରେସ ପରିବାର କି କଂଗ୍ରେସ ତରଫରୁ ଆମେ ସମସ୍ତେ ଯିବୁ। ବର୍ତ୍ତମାନ ତା ରେସିଡେନ୍ସି ଘେରାଉ ହେବ। ଏସବୁ ନେଇ ଆମେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଏ ଦଶମ ଶ୍ରେଣୀ ଛୁଆଟି ଯେଉଁ ଗର୍ଭବତୀ ହେଲା, ସରକାରଙ୍କର ସେଇଠି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ବି ରହୁଥିଲା, ତା ସତ୍ତ୍ୱେ ବି ସରକାର ଆଇନରେ ଥାଉ ଥାଉ ଏତେବେଳେ ଭିଡ଼ କାର୍ଯ୍ୟ ହୋଇଯାଉଛି। ଏ ସରକାରଙ୍କର ଅପାରଗତା କହିବା କି?
ଶୁଣନ୍ତୁ, ବର୍ଷେ ହେଲାଣି, ଆମେ ବାର ବାର କହୁଛୁ, ବର୍ଷେ ହେଲାଣି ଏମାନେ ଲୋକଙ୍କ କାମ କରିବା ଦରକାର ଦୂର କଥା, ଆଙ୍କ ଗଭର୍ଣ୍ଣମେଣ୍ଟରେ ଆଙ୍କର ସେକ୍ରେଟାରୀ ମାନେ କଥା ଶୁଣୁନାହାନ୍ତି, କୌଣସି ମିନିଷ୍ଟର ବି ଆଙ୍କର ମାନେ କାର୍ଯ୍ୟଧାରା ଠିକ୍ କରୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଆପଣ ଚୋରି କଥା କୁହନ୍ତୁ, ରାହାଜାନୀ କଥା କୁହନ୍ତୁ, କ୍ରାଇମ୍ କଥା କୁହନ୍ତୁ, ଏଣ୍ଟାୟାର ଭୁବନେଶ୍ୱର ଯେଉଁ ଆମର ହାର୍ଟ ସିଟି ଏ କଥା ବି କୁହନ୍ତୁ, କୌଣସି ପ୍ରକାର ପରିସ୍ଥିତି ମାନେ ବର୍ତ୍ତମାନ ଲୋକଙ୍କ ସହିତ ନାହାନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଆଙ୍କ କଥା ଶୁଣୁନାହିଁ। ଏସବୁ ନେଇ ଆମେ ଆମର ଆଜି କାର୍ଯ୍ୟକ୍ରମ କରୁଛୁ ଏବଂ ଇଏ କରିବୁ।
ନାରୀ ବଚାଅ ବେଟି ବଚାଅ ସରକାର ନାରା ନେଇକି ସରକାରକୁ ଆସିଥିଲା, କିନ୍ତୁ ଆଇନ ଶୃଙ୍ଖଳା ବର୍ତ୍ତମାନ ପୁରା ବିପର୍ଯ୍ୟସ୍ତ, ଯେଉଁଟାକି ସରକାର ବାରମ୍ବାର ଦାବି କଂଗ୍ରେସ ଉପସ୍ଥାପନା କଲା ପରେ ସରକାର ଯଦି ଆଗାମୀ ଦିନରେ କଥା ନ ଶୁଣେ, ତାହେଲେ କ'ଣ କରିବେ?
ଶୁଣନ୍ତୁ, ଭୟଙ୍କର ପରିସ୍ଥିତି ହେବ। ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ କହୁଛୁ, କଂଗ୍ରେସ ଯେଉଁ କାମ କରେ କି ରାଜରାସ୍ତାକୁ ଓହ୍ଲେଇବ ଏବଂ ଆପଣଙ୍କର ଭୟଙ୍କର ପରିସ୍ଥିତି ହେବ। ଏଣ୍ଟାୟାର ଭୁବନେଶ୍ୱରକୁ ଆଜି ଆରମ୍ଭ ହେଲା, ଆପଣଙ୍କ ମାଲକାନଗିରି ବି ଆମର ଟିମ୍ ଯିବ, ଆପଣଙ୍କର ସବୁଠିକି ଯିବ, ଯେପର୍ଯ୍ୟନ୍ତ ନ୍ୟାୟ ମା ମାନେ ମିଳିନାହାନ୍ତି, ତାଙ୍କ ପରିବାରକୁ ମିଳିନି। ଏସବୁ ନେଇକି ଆମେ ଆମର ଆଗାମୀ ଦିନ ଭୟଙ୍କର ପରିସ୍ଥିତି ହେବ, ଯେପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ଯେପର୍ଯ୍ୟନ୍ତ ମା ମାନଙ୍କୁ ସମ୍ମାନ ଦେଇନାହାନ୍ତି, ଏ ମାଟିକି ସୁରକ୍ଷା ଦେବା ପାଇଁ ଯେପର୍ଯ୍ୟନ୍ତ ସେମାନେ ଅଣ୍ଟା ଭିଡ଼ି ନାହାନ୍ତି, ଏ ସରକାର କୌଣସି ପରିସ୍ଥିତିରେ ଆପଣଙ୍କର ଯେତେ ମିନିଷ୍ଟ୍ରି ଅଛନ୍ତି, କୌଣସି ପ୍ରକାର ମନ୍ତ୍ରୀକି ଆମେ ଯିବାକୁ ଦେବୁ ନାହିଁ। ରାଜରାସ୍ତା ରୋକ କରାଯିବ। ଏସବୁ ନେଇକି ଆମେ ଇଏ କରୁଛୁ।
ଭାଇ, ଦେଖିବା ବର୍ତ୍ତମାନ ଆପଣଙ୍କ ନୂଆ ପିସି ସଭାପତି, ଘରର ମୁଖିଆ ଚୟନ ହୋଇଛନ୍ତି। ଦେଖୁଛନ୍ତି, ଆଗାମୀ ଦିନ ଯେଉଁମାନେ ବି ଆମ କଂଗ୍ରେସରୁ ସସ୍ପେଣ୍ଡ ହେଇଥିଲେ, ସବୁ ଲୋକ ନେତାମାନେ ବର୍ତ୍ତମାନ ଧୀରେ ଧୀରେ କଂଗ୍ରେସକୁ ଆସିଲେଣି। ଆଗାମୀ ଦିନରେ ଲଢ଼େଇ କେମିତି ହେବ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, କଂଗ୍ରେସ ପରିବାର ସବୁବେଳେ ଲୋକଙ୍କ ସହିତ ଅଛି। କଂଗ୍ରେସ 1ରୁ 1 11 ହେବାର ଦମ କଂଗ୍ରେସର ଅଛି। ବର୍ତ୍ତମାନ ସବୁ ଆମର ହେଭି ୱେଟ୍ ମାନେ ଆମେ ଏକାଠି ହେଲୁଣୁ ଏବଂ ସମସ୍ତ ସବୁ ପୁରୁଣା ଆମର ଯେଉଁ ସିନିୟର ଲିଡର ମାନେ ଏକାଠି ହେଲୁଣୁ ଏବଂ ଆମର ଆଗାମୀ ଦିନରେ ଜୋରଦାର ସରକାରଙ୍କୁ ବିରୋଧ କରାଯିବ। ଆପଣଙ୍କର ଆମେ ଏକାଠି ହେଇ କାମ କରିବୁ, ଲୋକଙ୍କ ସହିତ ଅଛୁ, ଏସବୁ ନେଇକି ଆମେ ଇଏ କରୁଛୁ।
ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି।
ପଞ୍ଚାୟତ ଇଲେକ୍ସନ ଭଲ ହେବ। ଆପଣଙ୍କର ଅର୍ବାନ ବି ଅଛି, ମ୍ୟୁନିସିପାଲିଟି ଇଲେକ୍ସନ ଭଲ ହେବ। ଲୋକ ବର୍ତ୍ତମାନ ଲୋକ ମୁହଁ ବି ଫେରେଇଲେଣି। ଆପଣଙ୍କର ବିଜେଡ଼ି ସରକାର ଗଲା, ଆପଣଙ୍କ 5T ଯୋଗୁଁ ବିଜେଡି ସରକାର ଗଲା। ଆପଣଙ୍କ ଯେଉଁ ଏ ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ଏ ଓଡ଼ିଶା ଅସ୍ମିତା ଏମାନେ ବି ଯିବେ। ଆପଣଙ୍କ ଲୋକ ବି ବର୍ତ୍ତମାନ ମୁହଁ ଫେରେ ଆରମ୍ଭ କଲେଣି। ଏଇଟା ଆମେ ଗୋଟେ ଦଳୀୟ ତରଫରୁ କହୁନି, ମୁଁ ଗୋଟେ ପ୍ରଥମେ ଗୋଟେ ଓଡ଼ିଶାର ସିଟିଜେନ୍ ହିସାବରେ କହୁଛି, ତାପରେ ମୁଁ ମୋର ପରିବାର, କଂଗ୍ରେସ ପରିବାର କଥା କହୁଛି। ବର୍ତ୍ତମାନ ଯାହା ଏମାନେ ଲୋକଙ୍କୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରକାର କାମ ଏମାନେ କରୁନାହାନ୍ତି। ଏସବୁ ନେଇକି ଆମେ ଆମର ଇଏ କରିବୁ।